ମୁଁ ଜ୍ୟୋତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଡୁ ଏନହାନ୍ସକୁ। Today's hard work for better tomorrow. ତ ଆଜିର ଭିଡ଼ିଓଟି ରହିଛି ଏକ ଜଟିଳ ସମସ୍ୟାକୁ ନେଇ, ଯାହାକି ଆପଣଙ୍କ ମନରେ ଜେଟିସି ନୋଟିଫିକେସନ୍ ଆସିବା ପରଠାରୁ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଦ୍ୱନ୍ଦ୍ୱ ହେଲା କି ସିଲେକ୍ସନର ପ୍ରୋସିଡ୍ୟୁର ଷ୍ଟେଟ୍ ୱାଇଜ୍ ରହିବ ନା district wise, which is better for selection? ତ ଆସନ୍ତୁ ଆମେ ସେ ବିଷୟରେ ଟିକେ ଆଜି ଡିସ୍କସନ୍ କରିବା, କେଉଁଟା ଆପଣଙ୍କ ପାଇଁ ବେଟର୍ ରହିବ, ଷ୍ଟେଟ୍ ୱାଇଜ୍ ନା ଡିଷ୍ଟ୍ରିକ୍ଟ ୱାଇଜ୍। ତ ବର୍ତ୍ତମାନ ରିଜଲ୍ୟୁସନ୍ ସମସ୍ତଙ୍କ ପାଇଁ ଅସ୍ପଷ୍ଟ ହୋଇଯାଇଛି। କେହି ବି ଜାଣିପାରୁନାହାନ୍ତି କିପରି ସିଲେକ୍ସନ୍ ରହିବ। ଏହା ଜିଲ୍ଲାୱାରୀ ହେବ ନା ରାଜ୍ୟସ୍ତରୀୟ ମେଧା ତାଲିକା ପ୍ରକାଶ ପାଇବ ପରେ ଜିଲ୍ଲାୱାରୀ ହେବ ନେଇ ଏହା ଉଠୁଛି ବିବାଦ। ଏଟା ଫାଷ୍ଟ ସମସ୍ତେ ଚାହୁଁଥିଲେ କି ରାଜ୍ୟସ୍ତରୀୟ ମେଧା ତାଲିକା ପ୍ରକାଶ ପାଉ। ସେମାନଙ୍କୁ ଯେତେବେଳେ ଫୋନ୍ କଲ୍ କରିଥିଲେ ଆପଣମାନେ, ସେମାନେ ବି ଆପଣମାନଙ୍କୁ କହିଥିଲେ କି ନା ନା, ଆମେ ଫାଷ୍ଟ 20,000 ପିଲାଙ୍କୁ ମେରିଟ୍ ଅନୁସାରେ ଚୁଜ୍ କରିଦେବୁ, ତାପରେ ଆପଣଙ୍କ ରେଫରେନ୍ସ ଡିଷ୍ଟ୍ରିକ୍ଟ ଅନୁସାରେ ଆପଣଙ୍କୁ ଆମେ ଡିଷ୍ଟ୍ରିକ୍ଟ ପ୍ରୋଭାଇଡ଼ କରିବୁ। ତ ବର୍ତ୍ତମାନ ଯେତେବେଳେ ସେଇ ଅନୁସାରେ ସିଲେକ୍ସନ୍ କରାଯାଇଛି, ତ ଏବେ କିଛି ପିଲାଙ୍କର ବା କିଛି ଆଶାୟୀମାନଙ୍କର ପ୍ରୋବ୍ଲେମ୍ ହେଉଛି କି ନା ନା, ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ହେଲେ ପାଇଯାଇଥାନ୍ତୁ। ତ ଏଇ ନେଇ ଏବେ ବିବାଦ ସୃଷ୍ଟି ହେଇଛି। ଏବେ ଆଶାୟୀ ଦୁଇ ଭାଗରେ ଡିଭାଇଡ଼ ହେଇଛନ୍ତି। କିଛି ଚାହୁଁଛନ୍ତି, ଯେଉଁମାନେ ସିଲେକ୍ସନ୍ ହେଇଯାଇଛନ୍ତି ସେମାନେ ଚାହୁଁଛନ୍ତି ହଁ ଠିକ୍ ଅଛି, ପ୍ରୋସିଡ୍ୟୁର ଠିକ୍ ଅଛି, ଷ୍ଟେଟ୍ କମ୍ ଡିଷ୍ଟ୍ରିକ୍ଟ ଠିକ୍ ଅଛି। ଆଉ ଯେଉଁମାନଙ୍କର ଲିଷ୍ଟ ଆସିନାହିଁ ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ, ସେମାନେ ଚାହୁଁଛନ୍ତି ନା ନା, ଡିଷ୍ଟ୍ରିକ୍ଟ ୱାଇଜ୍ ହେଇଥିଲେ ଆମେ ପାଇଯାଇଥାନ୍ତୁ। କାରଣ କ'ଣ ପାଇଁ ଏମିତି ସେମାନେ ଭାବୁଛନ୍ତି, କ'ଣ ହୁଏ ଡିଷ୍ଟ୍ରିକ୍ଟ ୱାଇଜ୍ ଷ୍ଟେଟ୍ ୱାଇଜ୍ରେ, ଆସନ୍ତୁ ଆମେ ବ୍ରିଫଲି ଡିସ୍କସନ୍ କରିବା। ଯେଉଁମାନେ ଏବେ ଡ୍ରାଫ୍ଟ ଲିଷ୍ଟରେ, ସେମାନଙ୍କର ଆଶଙ୍କା ଅଛି କି ବା ଯେଉଁମାନେ ସିଲେକ୍ସନ୍ ହୋଇନାହାନ୍ତି, ସେମାନେ ବି ହାଇକୋର୍ଟ ଦ୍ୱାରଦେଶରେ ଅଛନ୍ତି। କାରଣ ଯଦି ବି ନେକ୍ସଟ କ'ଣ ହେବ, ତ ନେକ୍ସଟ ଡିଷ୍ଟ୍ରିକ୍ଟ ହେବ କି ଷ୍ଟେଟ୍ ୱାଇଜ୍ ଯାହା ଅଛି ସେଇଟା ରହିବ, ଏଟା ଏବେ ଆପଣଙ୍କର ହାଇକୋର୍ଟ ହିଁ ଆପଣଙ୍କୁ ନିର୍ଦ୍ଦେଶ ଦେବେ। ତାଙ୍କ ଅନୁସାରେ ନେକ୍ସଟ ପ୍ରୋସିଡ୍ୟୁର ହେବ। ତ ସମସ୍ତେ ଏବେ ଚିନ୍ତାରେ, ଯିଏ ସିଲେକ୍ସନ୍ ହେଇଛନ୍ତି ସେ ବି ଚିନ୍ତାରେ, କାଳେ ଆମେ କଟିଯିବୁ କି, ନେକ୍ସଟ ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ହୁଏ ତ ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ଯେଉଁ ଆସିଛନ୍ତି କଟିଯିବା କି? ତ ସମସ୍ତେ ଏବେ କିଛି ନା କିଛି ଟେନସନ୍ରେ। ଆଉ ଯେଉଁମାନେ ଏବେ ଆସିନାହାନ୍ତି ଡ୍ରାଫ୍ଟ ଲିଷ୍ଟରେ, ସେମାନେ ଏବେ ହାଇକୋର୍ଟରେ ପହଞ୍ଚି ଯାଇଛନ୍ତି କି ତାଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହଉ, ଯାହାଦ୍ୱାରା ସେମାନେ ତାଙ୍କର ପ୍ରିଫରେନ୍ସ ଡିଷ୍ଟ୍ରିକ୍ଟରେ ସିଲେକ୍ଟ ହେଇଯିବେ। ଯଦି ବା ପରବର୍ତ୍ତୀ ଶୁଣାଣି ଅଛି ଜାନୁଆରୀ 30ରେ, ତା ରେଜଲ୍ଟ କ'ଣ ପ୍ରଭାବ ପକାଇବ ଆପଣଙ୍କ ଭବିଷ୍ୟତ ଉପରେ, ଆସନ୍ତୁ ଆମେ ଦେଖିବା। ବର୍ତ୍ତମାନ ଷ୍ଟେଟ୍ ୱାଇଜ୍ ଯଦି ଆମେ ସିଲେକ୍ସନ୍ ହେଉଛନ୍ତି, ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ରେ କ'ଣ ହୁଏ ଦେଖନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ କହିବି, ଯଦି ଆପଣଙ୍କର ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ହେଉଛି, ତ ବର୍ତ୍ତମାନ ଆପଣଙ୍କର ଡ୍ରାଫ୍ଟ ଲିଷ୍ଟ ଯେଉଁ ପବ୍ଲିଶ ହେଇଛି ଦେଖିଥିବେ, ଷ୍ଟେଟ୍ ୱାଇଜ୍ ଆପଣଙ୍କର ବର୍ତ୍ତମାନ ଆପଣଙ୍କର ପବ୍ଲିଶ ହେଇଛି ଷ୍ଟେଟ୍ ୱାଇଜ୍। ତ ଷ୍ଟେଟ୍ ୱାଇଜ୍ ପବ୍ଲିଶ ଡ୍ରାଫ୍ଟ ଲିଷ୍ଟ ପବ୍ଲିଶରେ କ'ଣ ହୁଏ ନା, ଆପଣଙ୍କର ଯେତିକି ଭ୍ୟାକେନ୍ସି ଅଛି, ଧର 20,000 ଭ୍ୟାକେନ୍ସି ଥିଲା, ସେଇ 20,000 ଅନୁସାରେ ସିଏ ପ୍ରଥମେ ମେରିଟର୍ସମାନଙ୍କୁ ନେଇଗଲେ, ମେରିଟ୍ ପିଲାମାନଙ୍କୁ ତାଙ୍କର ଲିଷ୍ଟ ବାହାର କରିଦେଲେ। ତାପରେ ପିଲାଙ୍କୁ ନେଇକି ବାଦ ପିଲାଙ୍କୁ ଆସିଲେନି, ଆଉ ବାଦ ପିଲାଙ୍କ ନାଁ ଆସିଲାନି। ଯେହେତୁ ଏଇଟା ଷ୍ଟେଟ୍ ୱାଇଜ୍, ଷ୍ଟେଟ୍ ଅନୁସାରେ ସାରା ଓଡ଼ିଶାରୁ ଯେତେ ପିଲା ଥିଲେ, ତ ସେମାନଙ୍କର ଗୋଟେ ଲିଷ୍ଟ ବାହାର କରିଦେଲେ, ତାପରେ ବାକି ପିଲାଙ୍କୁ କାଟିଦେଲେ। ତ ଏବେ କ'ଣ ହେଲା ନା, ଯେତିକି ବହୁତ ଅଧିକ ଅଧିକ ମାର୍କ ରଖିଥିଲେ ବା ନର୍ମାଲାଇଜେସନ୍ ପରେ ଯାହା ଯେଉଁମାନଙ୍କର ମାର୍କ ଅଧିକ ଅଛି, ସେମାନେ ଏଇ ଲିଷ୍ଟରେ ଚାଲି ଆସିଲେ, ଷ୍ଟେଟ୍ ଲିଷ୍ଟରେ ଚାଲି ଆସିଲେ, 20,000 ଲିଷ୍ଟରେ ଚାଲି ଆସିଲେ ବି 18,000 ସମଥିଙ୍ଗ 700 ସମଥିଙ୍ଗ ଲିଷ୍ଟରେ ଚାଲି ଆସିଲେ, ଆଉ ବାକି ପିଲା ଆସିପାରିଲେ ନାହିଁ। ତ ଏଇଟା ହେଉଛି ଆର ଅସୁବିଧା କି ଯେତିକି ପରୀକ୍ଷା ଦେଇଥିବେ ଆପଣ, ଯେତିକି ମେଧା ଫାଷ୍ଟରୁ ଭ୍ୟାକେନ୍ସି ଅନୁସାରେ ଯେତିକି ପିଲା ଥିବେ, ସେଇ ଲିଷ୍ଟରେ ଚାଲି ଆସିବେ ଆପଣଙ୍କର ଷ୍ଟେଟ୍ ଲିଷ୍ଟରେ। ଯେହେତୁ ଏଇଟା ଷ୍ଟେଟ୍ କମ୍ ଡିଷ୍ଟ୍ରିକ୍ଟ, ଫାଷ୍ଟ ଆପଣଙ୍କର ଷ୍ଟେଟ୍ ୱାଇଜ୍ ଭ୍ୟାକେନ୍ସିରେ ଫିଲ୍ଅପ୍ ହେଇଗଲା, ମେରିଟର୍ସ ସବୁ ପଳେଇ ଆସିଲେ, ମେରିଟ୍ ଲିଷ୍ଟରେ ସବୁ ପଳେଇ ଆସିଲେ। ତାପରେ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଦେଇଥିବେ, ଧର 30ଟା ଡିଷ୍ଟ୍ରିକ୍ଟରୁ ଫାଷ୍ଟ ଆପଣ ଦେଇଛନ୍ତି ବାଲେଶ୍ୱର, ତାପରେ ଦେଇଛନ୍ତି ଭଦ୍ରକ, ତ ଏଇ ଅନୁସାରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଏଲୋକେସନ୍ ହେଇଗଲା। ତ ଆପଣ ନିଜର ଡିଭି କରାଇବେ କି ଆପଣଙ୍କର ପୋଷ୍ଟିଂ ସେଇ ଡିଷ୍ଟ୍ରିକ୍ଟରେ ହେଉଛି। ଏଇଟା ଷ୍ଟେଟ୍ କମ୍ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ରେ ଫାଷ୍ଟ ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଓଡ଼ିଶା ସାରା ପିଲାଙ୍କୁ ନେଇଗଲେ, ମେରିଟର୍ସ ପିଲାଙ୍କୁ ବାଛି ନେଲେ, ତାପରେ ଆପଣଙ୍କୁ ଆପଣଙ୍କର ପ୍ରିଫରେନ୍ସ ଡିଷ୍ଟ୍ରିକ୍ଟ ଅନୁସାରେ ଆପଣଙ୍କୁ ଜବ୍ ଦିଆଗଲା। ଏପରି ହେଲେ କ'ଣ ହୁଏ ନା, ଅଧିକ ମାର୍କ, କେବଳ ଅଧିକ ମାର୍କ ରଖିଥିବା ପିଲା ହିଁ ସିଲେକ୍ସନକୁ ଆସିଯିବେ, ଆଉ ସେମାନେ ନିଜ ନିଜର ପ୍ରିଫରେନ୍ସ ଅନୁସାରେ ନିଜ ନିଜର ଜବ୍ଟିକୁ ପାଇଗଲେ। ତ ତାପରେ କ'ଣ ହୁଏ ନା, ୟା ପରେ ବି କ'ଣ ହୁଏ ନା, ବହୁତ ମେଧାବୀ ଆଶାୟୀ ବାଦ ରହିଯାଉଛନ୍ତି। କିପରି ରହିଯାଉଛନ୍ତି? ମୁଁ ଓଡ଼ିଶାରେ ଯେଉଁ ଏବେ ସିଲେକ୍ସନ୍ ହେଇଛି ସେଇ କଥା କହିବି। ଏବେ ବହୁତ ମେଧାବୀ ପିଲା ଷ୍ଟ୍ରାଇକ୍ କରୁଛନ୍ତି। କ'ଣ ପାଇଁ ନା ସେମାନେ ଡ୍ରାଫ୍ଟ ଲିଷ୍ଟରେ ସେମାନଙ୍କ ରୋଲ୍ ନମ୍ବର ଆସିନାହିଁ, 7 ବର୍ଷ ପରେ ହିଁ ବାହାରିଛି। ଆପଣଙ୍କର ବହୁତ ଅପେକ୍ଷା ପରେ ବି ସେମାନେ ସିଲେକ୍ସନ୍ ହେଇନାହାନ୍ତି, ବହୁତ ଦୁଃଖର କଥା। ତ 20,000 ବାହାରିଥିଲା ଆମର 20,000, କିନ୍ତୁ ସେ ଦେଇଛନ୍ତି 18,000, 18,700 ସମଥିଙ୍ଗକୁ ଏନଗେଜ୍ କରିବା ପାଇଁ ଗୋଟେ ବାହାର କରିଛନ୍ତି ଡ୍ରାଫ୍ଟ ଲିଷ୍ଟ। ତ ଏଇଠି ବହୁତ ପିଲା ବଳି ପଡ଼ୁଛନ୍ତି କି ଯଦି ସେ ଟୋଟାଲ୍ 20,000 ଫିଲ୍ଅପ୍ କରିଦେଇଥାନ୍ତେ, ଏଇଠି ଆହୁରି 1200 ସମଥିଙ୍ଗ ପିଲା ଏଡ଼୍ ହେଇଯାଇଥାନ୍ତେ। ପୁଣି ଆଉ ଗୋଟେ ପ୍ରୋବ୍ଲେମ୍ ରହୁଛି, ଏଇ 18,700 ଭିତରେ, ଏଇ 18,700 ଭିତରେ ସେମାନେ ରଖିଛନ୍ତି କିଛି NIOS ପିଲାଙ୍କୁ ଅଛନ୍ତି। ସେ ଯେତେ ବି ଥାନ୍ତୁ, 1000 ବି ଥାନ୍ତୁ, ମନେକର 1000 ଅଛନ୍ତି, କେବଳ NIOS ପିଲା କ'ଣ ପାଇଁ କି ଆପଣଙ୍କର ଯେଉଁ କ୍ୟାଟାଗୋରୀ 1, କ୍ୟାଟାଗୋରୀ 1, କ୍ୟାଟାଗୋରୀ 2 ଦୁଇଟାରେ ଯେଉଁ ଆପଣଙ୍କର ଦୁଇଟାରେ ସିଲେକ୍ଟ ହେଇଯାଇଛନ୍ତି କିଛି ଆଶାୟୀ, କ୍ୟାଟାଗୋରୀ 1ରେ ବି ଅଛନ୍ତି, କ୍ୟାଟାଗୋରୀ 2ରେ ବି, ସେମାନେ ବି ନିଜ ନିଜ DV ମଧ୍ୟ କରେଇ ଦେଇଛନ୍ତି ଦୁଇଟା ପେପର। ତ ଏମାନଙ୍କର ଯଦି ଫାଷ୍ଟ ଯେତେବେଳେ ଆପଣଙ୍କର ଫର୍ମ ଆପ୍ଲାଏ କରୁଥିଲେ, ତ ଦେଇଥିଲେ ଆପଣ ଯଦି ଦୁଇଟାରେ ସିଲେକ୍ସନ୍ ହେଉଛନ୍ତି ତ କେଉଁଟାକୁ ପ୍ରିଫରେନ୍ସ ଦେଉଛନ୍ତି, ତ ସେ ପ୍ରିଫରେନ୍ସ ଅନୁସାରେ ଯଦି ସେମାନଙ୍କୁ ଚୁଜ୍ କରାଯାଇଥାନ୍ତା ବା ସିଲେକ୍ଟ କରାଯାଇଥାନ୍ତା, ଆହୁରି ମେଧା ଆଶାୟୀ ମଧ୍ୟ ଏଡ଼୍ ହେଇଯାଇଥାନ୍ତେ ସେଇ 18,700 ପୋଷ୍ଟ ଭିତରେ। ଏପରି ନହେବାର ମାନେ ମୁଖ୍ୟ କାରଣଟି ମୋତେ ଲାଗୁଛି ଭ୍ୟାକେନ୍ସି ରଖିବା। ନେକ୍ସଟ ଯେଉଁ କହୁଛନ୍ତି 20,000 ଦେବା, ତ ତା ଭିତରେ ପୁଣି ସେଥିରେ ବି ରହିବ। ବାକି ଏଇଟା ଯଦି ସେ ପୁରା ସ୍ୱଚ୍ଛତାକୁ ଲକ୍ଷ୍ୟ ରଖିକି କରିଥାନ୍ତେ, ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରିଥାନ୍ତେ, ତ ଏଭଳିଆ ସିଚୁଏସନ୍ ଆଜି ହେଇନଥାନ୍ତା। ବହୁତ ଆଶାୟୀ ଆଜି ଏପରି ଅବସ୍ଥାରେ ସମ୍ମୁଖୀନ ହୋଇନଥାନ୍ତେ। ଇଏ ଥିଲା ଆପଣଙ୍କର ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍। ଏମିତି ହିଁ state wise selection, state cum district wise। ତ ବର୍ତ୍ତମାନ ଆମେ ଦେଖିବା, ଯଦି କେବଳ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ଆପଣଙ୍କର ରହୁଛି, ତ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେଲେ କ'ଣ ହେବ? ଦେଖନ୍ତୁ, ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହୁଏ, ତ ଆପଣ ଟିକେ ଖାଲି 2016 କଥା ମନେ ପକାନ୍ତୁ। 2016ରେ ଆପଣଙ୍କର କ'ଣ ହେଇଥିଲା, କ'ଣ ପ୍ରୋବ୍ଲେମ୍ ହେଇଥିଲା, କ'ଣ ପାଇଁ ହଜାର ହଜାର କ୍ୟାରିୟର ମାର୍କ ଭଲ ଥିବା ଆଶାୟୀମାନେ ଜବ୍ରୁ ବାଦ ପଡ଼ିଯାଇଥିଲେ? ଆଉ ନିଜ ନିଜ ଦେଖିଥିବେ କଲେକ୍ଟର ଅଫିସ୍, ହୋମ୍ ଡିଷ୍ଟ୍ରିକ୍ଟର କଲେକ୍ଟର ଅଫିସ୍, DO office ଘେରାଉ କରିଥିଲେ। 2016 କଥା ଟିକେ ମନେ ପକାନ୍ତୁ। ତ ସେତେବେଳେ କ'ଣ ହେଇଥିଲା ଦେଖନ୍ତୁ। ସେତେବେଳେ ଆପଣଙ୍କର ଟୋଟାଲ୍ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ କରିଥିଲେ। ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ର କ'ଣ ହେଇଥିଲା? ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ର କ'ଣ ହେଇଥିଲା ନା, ବହୁତ ଜିଲ୍ଲାରେ ହାଇ କଟଅଫ୍ ଯାଇଥିଲା, ଆଉ ସେଇ ଅନୁସାରେ ଅନ୍ୟ କେତେକ ଡିଷ୍ଟ୍ରିକ୍ଟରେ କମ୍ପାରେଟିଭଲି ବହୁତ କମ୍ କଟଅଫ୍ ଯାଇଥିଲା। ତ ଏପରି ହେଲେ ଆପଣ ଟିକେ ଭାବନ୍ତୁ, ଏପରି ଯଦି ଏବେ ପୁଣି ହେବ ନା, ତ ଆପଣ ଯେଉଁ ଫାଷ୍ଟ ସିଲେକ୍ସନ୍ ପ୍ରିଫରେନ୍ସ ବାଲା ତ କିଛି ଏତେ ପ୍ରୋବ୍ଲେମ୍ ଲାଗୁଛି ଫେସ୍ କରିବେ ନାହିଁ। ବାକି ଯେଉଁ ରହିଲେ ସେକେଣ୍ଡ, ଥାର୍ଡ଼ ପ୍ରିଫରେନ୍ସରେ ପାଇଛନ୍ତି, ଷ୍ଟେଟ୍ କଥା କହିବି, ପାଇଛନ୍ତି, ସେମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେଇପାରେ। ମେ ବି ସେମାନେ ଡ୍ରାଫ୍ଟ ଲିଷ୍ଟରୁ ବାଦ ପଡ଼ିଯାଇପାରନ୍ତି, ମେ ବି ପଡ଼ିଯାଇପାରନ୍ତି। ସେମାନେ ବାଦ ପଡ଼ିଯିବାର ସମ୍ଭାବନା ଅଧିକ। କାରଣ ଯେଉଁ ଡିଷ୍ଟ୍ରିକ୍ଟରେ, ଧର ମୁଁ କହିବି ଏଇଠି ବାଲେଶ୍ୱର କଥା କହିବି, ବାଲେଶ୍ୱରରେ ଜଣେ ଫାଷ୍ଟ ଦେଇଛି, ତାପରେ ଦେଇଛି ମୟୂରଭଞ୍ଜ, ମୟୂରଭଞ୍ଜ ଦେଇଛି। ଧର ବାଲେଶ୍ୱରରେ ଏଠି ଆପଣଙ୍କର 170 କଟ୍ ଅଫ୍ ଗଲା, ତାପରେ ଜଣେ ଏଠି 165 ରଖିଛି, ତ ସିଏ ମୟୂରଭଞ୍ଜ ଦେଇଛି ସେକେଣ୍ଡରେ ପ୍ରିଫରେନ୍ସ। କିନ୍ତୁ ମୟୂରଭଞ୍ଜ ଯେହେତୁ ଡିଷ୍ଟ୍ରିକ୍ଟ ସିଲେକ୍ସନରେ ଆପଣଙ୍କର ଫାଷ୍ଟ ପ୍ରାୟୋରିଟି ଦିଆଯିବ ଆପଣଙ୍କ ପ୍ରିଫରେନ୍ସ ଅନୁସାରେ, ଫାଷ୍ଟ ପ୍ରିଫରେନ୍ସ କ'ଣ ଦେଇଛନ୍ତି, ତ ଫାଷ୍ଟ ଅନୁସାରେ ସିଲେକ୍ସନ୍ ହେଲେ ସେକେଣ୍ଡ ଯଦି ଭ୍ୟାକେନ୍ସି ରହୁଛି ତ ଆପଣଙ୍କୁ ମିଳିବ, ଯଦି ନ ରହୁଛି ଆପଣ ସିଲେକ୍ସନ୍ ଟୋଟାଲ୍ ହେବ ହିଁ ନାହିଁ। ତ ଯଦି ମୟୂରଭଞ୍ଜରେ ବର୍ତ୍ତମାନ ଆପଣଙ୍କର 150 ଯାଇଛି, 155 ଗଲା, କିନ୍ତୁ ପୁରା ଏଠି ସିଟ୍ ପୁରା ଫିଲ୍ଅପ୍, ଏଠି ପୁରା ଭ୍ୟାକେନ୍ସି ଆଉ ନାହିଁ। ତ 165 ରଖିଥିବା ପିଲା ଯେଉଁ ମୟୂରଭଞ୍ଜରେ ଦେଇଛି ସେକେଣ୍ଡ ଅପସନ୍, ସିଏ ମଧ୍ୟ କୁଆଡ଼େ ବି ପାଇବ ନାହିଁ। ସେକେଣ୍ଡ ପ୍ରିଫରେନ୍ସର ପାଇଲେନି ମାନେ ସିଏ ଆଉ ଓଡ଼ିଶା ସାରା କେଉଁଠି ବି ପାଇବେ ନାହିଁ। ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ଆପଣଙ୍କର ହେଉଛି, ତେବେ 2016 କଥା ଟିକେ ମନେ ପକାଇ ଦିଅନ୍ତୁ, ଡିଟୋ ସେଇଟା ପୁଣି ରିପିଟ୍ ହେଇଯିବ। ତ ଆପଣମାନଙ୍କର ଦେଖିବେ ଜିଲ୍ଲାମାନଙ୍କ ମଧ୍ୟରେ ବ୍ୟବଧାନ କିପରି ରହିବ। 50 ମାର୍କ, ଆପଣ ଯେଉଁ CBT ଦେଇଛନ୍ତି ତାର ରେଜଲ୍ଟର 50 ମାର୍କ ଡିଫରେନ୍ସ ରହିଯିବ। ଦେଖିବେ କୋଷ୍ଟାଲ ଏରିଆ ଆଉ ମାନେ କମ୍ପାରେଟିଭଲି ୱେଷ୍ଟର୍ଣ୍ଣ ଓଡ଼ିଶା ବା ସେପଟେ ଆପଣଙ୍କର ମାଲକାନଗିରି, କୋରାପୁଟ, କନ୍ଧମାଳ ଏସବୁ ଡିଷ୍ଟ୍ରିକ୍ଟରେ, ଆଉ ଏପଟେ ଯେଉଁ ଆପଣ ରହିଲା କଟକ, ଖୋର୍ଦ୍ଧା, ଯାଜପୁର, ବାଲେଶ୍ୱର, ଭଦ୍ରକ, ଏମାନଙ୍କ ଠାରୁ ସେମାନଙ୍କର ଆପଣ ଯେଉଁ ଏଣ୍ଟ୍ରାନ୍ସ ଦେଇଥିଲେ ତା ମାର୍କ ଭିତରେ ଆପଣଙ୍କ ଡିଫରେନ୍ସ 50 ମାର୍କ ତା ଏବଭ୍ ରହିଯିବ, ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେଉଛି। ତ ତେବେ ଏଥିରେ କ'ଣ ହେବ ନା, ଯେତେବେଳେ ଆପଣଙ୍କର ମାର୍କ ଭିତରେ ଡିଫରେନ୍ସ ଏତିକି ହେଇଯିବ, ତେବେ ଏଇଠି ଆପଣ ଚିନ୍ତା କରନ୍ତୁ, ଅଧିକ ମାର୍କ ରଖିଥିବା ପିଲାଟି ମେ ବି ସିଲେକ୍ଟ ହୋଇନପାରେ।
ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନଟା ଏକ ପ୍ରକାର ଲଟେରୀ ବା ଲକ୍ ସିଷ୍ଟମ୍। ତ ଦେଖନ୍ତୁ ତାପରେ ଆପଣଙ୍କର କ'ଣ ହେଉଛି। ଗୋଟେ କଥା ଖାଲି ମନେ ରଖିବେ, ଯଦି ଆପଣଙ୍କର ବର୍ତ୍ତମାନ ଜିଲ୍ଲା ସ୍ତରୀୟ ଚୟନ ହେବ, ତେବେ ଯେଉଁ ପୂର୍ବ ଭଳିଆ ସିଚୁଏସନ୍ର ପୁନରାବୃତ୍ତି ଘଟିବ ନିଶ୍ଚିତ। ଆପଣମାନେ ନିଜେ ଥରେ ସୁସ୍ଥ ମନରେ ଚିନ୍ତା କରନ୍ତୁ, କେଉଁ ପ୍ରକ୍ରିୟାଟି ଆପଣଙ୍କ ପାଇଁ ଠିକ୍ ରହିବ। ଆପଣଙ୍କର ନେକ୍ସଟ ପିଢ଼ି, ଯେଉଁ ନେକ୍ସଟ ଜେନେରେସନ୍, ଯେଉଁମାନଙ୍କୁ ଆପଣ ଯାଇକି ପାଠ ପଢ଼େଇବେ, ସେମାନଙ୍କ ପାଇଁ କେଉଁ ପ୍ରକାର ସିଲେକ୍ସନ୍ ପ୍ରୋସିଡ୍ୟୁରଟା ମଧ୍ୟ ଭଲ ରହିବ। ତ ଏପରି ଯଦି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ କରିବାର ଥିଲା, ତ ନେକ୍ସଟ ଆପଣଙ୍କର ଏଣ୍ଟ୍ରାନ୍ସ କରିବାର କୌଣସି ଆବଶ୍ୟକତା ନଥିଲା। ଏମିତି ବି ଆପଣ ଚୁଜ୍ କରି ଦେଇପାରିଥାନ୍ତେ କ୍ୟାରିୟର ମାର୍କିଂ ଅନୁସାରେ। ପିଲାମାନେ ରାତି ଅନିଦ୍ରା ହେଇକି ପାଠ ପଢ଼ିଲେ, ଭଲ ସ୍କୋର ମଧ୍ୟ କଲେ, ତାପରେ ଯଦି ବାଦ ପଡ଼ୁଛନ୍ତି, ତ ନିଶ୍ଚିତ ଏହା ଗୋଟିଏ ପ୍ରକାର ଅନ୍ୟାୟ ହେଇଯାଉଛି ସେମାନଙ୍କ ପ୍ରତି। ଆଉ ତ କିଛି ନାହିଁ, ଦେଖନ୍ତୁ, ଆପଣମାନେ ବର୍ତ୍ତମାନ ଓସେପାକୁ ଏତିକି ନିବେଦନ କରିପାରିବେ କି 20,000ର ଟୋଟାଲ ସିଟ୍ ଫିଲ୍ଅପ୍ ହଉ, ଭ୍ୟାକେନ୍ସି ଟୋଟାଲ ବି ନ ରହୁ। ତତ୍ପରେ ଏଇ ଯେଉଁ ଆପଣଙ୍କର ଅଛନ୍ତି NIOS category 1, 2 ବୋଥରେ ଯେଉଁ କ୍ୟାଣ୍ଡିଡେଟ୍ ସବୁ ଅଛନ୍ତି, ସେମାନଙ୍କୁ ଗୋଟେ ସାଇଡ଼୍ କରିକି ଆଉ ଯେଉଁମାନେ NIOS ସେମାନଙ୍କୁ ବାହାର କରି, ତ ଯେତିକି ବି ଆପଣଙ୍କର ଆଉ ଅଧିକ ଭ୍ୟାକେନ୍ସି ରହୁଛି, ତ ଯେଉଁମାନେ ଆସିନାହାନ୍ତି ସେମାନଙ୍କର ପୁଣି ଆଉ ଗୋଟେ ବାହାର କରନ୍ତୁ, ଲିଷ୍ଟ ବାହାର କରିକି ସେମାନଙ୍କୁ ଏଡ଼୍ କରନ୍ତୁ। ଏମିତି ହେଲେ ବହୁତ ମେରିଟ୍ ପିଲାମାନେ ହିଁ କେବଳ ସିଲେକ୍ଟ ହେବେ। ଏପରି ହେଲେ ଆପଣଙ୍କର ଆଉ ବାକି ଯେତିକି ରହିଲେ ମେଧାବୀ ଆଶାୟୀ, ତ ସେମାନେ ମଧ୍ୟ ଚାକିରି ପାଇବାର ସୁଯୋଗ ପାଇପାରିବେ। ତ ଆପଣଙ୍କର ଦେଖନ୍ତୁ, ନେକ୍ସଟ ଶୁଣାଣି ଅଛି ଆପଣଙ୍କର ଜାନୁଆରୀ 30ରେ। ତ ଅପେକ୍ଷା କରନ୍ତୁ, ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କ କ'ଣ ରାୟ ରହୁଛି ନେକ୍ସଟ ଆପଣଙ୍କର। ତ ଯାହା ଆପଣଙ୍କୁ ଠିକ୍ ଲାଗିବ, ସେ ଅନୁସାରେ ଆପଣ ନେକ୍ସଟ ପ୍ରୋସିଡ୍ୟୁର କରିବେ। ଅପେକ୍ଷା କରନ୍ତୁ, ଲାଗୁଛି ସେମିତି କିଛି ହେବନି, ସମସ୍ତେ ଜବ୍ ପାଇବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। God bless you. Thank you.